ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଆସିଯିବ ଏବଂ ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଲା କାହ୍ନାର ଚତୁର୍ଥୀ ଭୋଜି। ଆଜି ଦିନବେଳା ଛାତ ଉପରେ ରୋଷେଇବାସ ହେଉଛି। ଆଉ ବର୍ତ୍ତମାନ ଆମେ ଆସି କାହ୍ନାର ମୋର ଆସି ପହଞ୍ଚି ଯେହେତୁ ମାଙ୍କଡ଼ ପ୍ରବଳ, ତାଙ୍କ ମାନେ ଘଉଡ଼େଇବା ପାଇଁ ଚାଲନ୍ତୁ ବାଡ଼ି ନେଇକି ମାଙ୍କଡ଼ମାନଙ୍କୁ ଘଉଡ଼େଇ ଦେବା ପ୍ରଥମେ, ତାପରେ କରିଦେବା। ଚାଲ। ଆଗକୁ ବାତ୍ୟା ଆସିବାର ଅଛି। ଆଜିଠୁ କାଲିଠୁ ଲଘୁଚାପ ବର୍ଷା ଆଉ ପବନ ଟିକେ ଟିକେ ଆରମ୍ଭ ହେଇଗଲାଣି। ସେଥିପାଇଁ ଯେତିକି ସବୁ ପାଲ ସବୁ ବନ୍ଧା ହେଇଥିଲା ଆମର ସବୁ, ଆଉ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ସବୁ ଚିରି ଯାଇଛି। ସେଥିପାଇଁ ସବୁ ତକ ଆଜି ମାନେ ଖୋଲି ଦେଉଛନ୍ତି। ଆଉ ଚତୁର୍ଥୀ ପାଇଁ ରୋଷେଇଆ ବି ପଳେଇ ଆସିଛନ୍ତି। ଅଲରେଡ଼ି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ମୁଁ ସବୁ ଧୁଆଧୁଇ କରିକି ଦେଇଦେଲି, ଡିସ୍ ଫିସ୍ ସବୁ ଧୁଆଧୁଇ କରିକି ଦେଇଦେଇଛି। ଆଉ ଟେଣ୍ଟ ବାଲା ମଧ୍ୟ ତାଙ୍କ ଟେଣ୍ଟ ଫେଣ୍ଟ ସବୁ ଖୋଲି ନେଇଯାଉଛନ୍ତି, କାରଣ ବାତ୍ୟା ହେଲେ ତାଙ୍କର ବି ଲୋକସାନି ଅଧିକ ହେଇଯିବ, କାରଣ ଟେଣ୍ଟ ଫେଣ୍ଟ ସବୁ ଚିରିଯିବ ଆଉ ପାଲ ଫାଲ ସବୁ ଫାଟିଯିବ। ସେଥିପାଇଁ ସିଏ ଆଜି ହିଁ ଆସି ଖୋଲିକି ନେଇଯାଉଛନ୍ତି। ଆଉ ରୋଷେଇଆ ତ ସୁଜି ଉପମା, ଚୁଡ଼ା ଉପମା, ଆଉ ତୋର ମ୍ୟାଗି ନ ଖାଇଲେ ଆଜି ହେବନି। କେତେ ଜିନିଷ ଅଛି, ଚୁଡ଼ା କଦଳୀ ଅଛି, ଚୁଡ଼ା ଉପମା ଅଛି, ସୁଜି ଉପମା ଅଛି। ଦାଦା ଉପରେ କେହି ଆଉ ଭଲ ପାଉନାହାନ୍ତି ଦାଦାକୁ, କାରଣ ବାହାରେ ଏତେ ବର୍ଷା ଆଉ ଏତେ ପବନ ହେଉଛି, ତଥାପି ପିଲାମାନେ ଆଜି ମ୍ୟାଗି ଖାଇବା ପାଇଁ ଜିଦି ଧରିଛନ୍ତି। ଯାଉଛନ୍ତି, ପେଲି ପେଲିକି ପଠଉଛନ୍ତି, ଆମେ ଆଜି କିଛି ନ ଖାଇବୁନୁ, ତମେ ଯାଅ, ଯେମିତି ହେଲେ ଆଣିକି ଆସିବ ମ୍ୟାଗି। ହଉ, ଆମେ ବି ଯାଉଛୁ, ମ୍ୟାଗି ଆଣିକି ଆସିବୁ। ଆଉ ବାହାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଆଉ ବର୍ଷାକୁ ଆଉ ଟିକେ ଟିକେ ପବନ ମଧ୍ୟ ହେଉଛି। ଏମିତି ବର୍ଷା କେମିତି ଯିବ ମ୍ୟାଗି ଆଣିବା ପାଇଁ ଦୋକାନକୁ? ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା। ଯାଉଛି, ଗୋଟେ କାମ କରିବି, ସେମାନଙ୍କୁ ଡାକିକି ଆଣିକି ଆସିବି, ଦେଖେଇବି। ଚାଲନ୍ତୁ, ପିଲାମାନଙ୍କୁ ଟିକେ ବୁଝେଇଦେବା ଆଉ କ'ଣ ଖାଇଦେବେ କାଳେ। ଆରେ ପିଲେ, ବର୍ଷା ହଉଛି ପ୍ରବଳ ବାହାରେ, କ'ଣ କରିବା?
ଦରକାର ବାଲେ ଦରକାର ବାଲେ ଦରକାର ବାଲେ ଦରକାର ବାଲେ ଦରକାର ବାଲେ ଦରକାର।
ଚୁଡ଼ା ଉପମା ଖାଇଦେବାନି ଆଜି?
ଦରକାର।
ତାହେଲେ ଏ କାମ କର।
ଖାଲି ବେଲ।
ଆଉ ଏ କାମ କରେ, ଚାଲ ଯିବା, ତୋର ମୋର ଯିବା, ଚାଲ। ହଁ, ଖୁସି ନା? ଚାଲ ଯିବା। ହଁ ଚାଲ, ବର୍ଷାରେ ଓଦା ହେଇକି ଦି ଜଣ ଯାକ ଯିବା, ଦି ଜଣ ଯାକ ଆସିବା। ଚାଲ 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 ଚାଲ, ବର୍ଷାରେ ଓଦା ହେଲେ ଜଣା କେମିତି। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ମନୁ ଭାଇର ପୁଅକୁ ଦେଖିବା ବହୁତ ବର୍ଷ ପରେ, କାରଣ ମୁଁ ତା ବାହାଘର ବି ଦେଖିନି କି ପୁଅ କାହାକୁ ଦେଖିନି, ଖାଲି ଫେସବୁକ୍ରେ ଯାହା ଦେଖୁଛି। ଆସ ଗୋପାଲ, ଚିହ୍ନି ପାରୁନୁ? ଏଇଟା ହାଇ କଲୁ।
ଦେଖ ଦେଖ ଧନ, ଦେଖ ଦେଖ ଧନ, ହାଇ କରିଦେ, ହାଇ କରିଦେ।
ଆମର ବଢିଆ। ଆସ।
ଟାଟା କରିଦେଲୁ, ଟାଟା।
ବାବା ବଢିଆ ଯିବା, ଟାଟା କରିଦେଲୁ।
ଟାଟା କରିଦେ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲେ, ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ, ଗୋଟେ ଫ୍ଲାଇଂ କିସ୍ ଦେ।
ଦେଇଦଉନ।
ଦେଇଦେ ଗୋଟେ ଫ୍ଲାଇଂ କିସ୍, ଗୋଟେ ହସି ଦେ, ଫ୍ଲାଇଂ କିସ୍ ଦେଇଦେ।
ହସୁଛି, ମୁର୍କି ମୁର୍କି ହସୁଛି ଯେ। ଏଇନା ବାବା ଆସିବେ। ଆଉ ବଡ଼ ଶୋଇଛି ନା କଣ?
ବଡ଼ ମୋବାଇଲ ଦେଖୁଛି।
ଫାଇନାଲି ମନୁ ଭାଇର ପୁଅ ପଳେଇ ଆସିଲା ଆମ ପାଖକୁ। ଦେ, ମୟୂର କାଇଁ? ଏ ବାବୁନା, ଦେଖରେ କିଏ ସେ? ତତେ ଆମେ ଛାଡ଼ିଦେବୁ ତାଙ୍କ ଘରକୁ, ଆଉ ଆକୁ ଆମେ ରଖିଦେବୁ।
ତୁ ଯା, ତୁ ଦୁଷ୍ଟ ହଉଛୁ। ଆମ ଘରେ ରହିବୁ ରହିବୁ। ଟିକି ଭଣଜା ମୋର ପଳେଇ ଆସିଲା। ଏ ଭଣଜା ନାହିଁ, ପୁତୁରା ନା। ବର୍ଷାରେ ଛତା ଧରେଇଲେ କୁସିନାର ମୋର ଛତା ଧରିକି ଆମେ ଚାଲିଲୁ। ଏମାନଙ୍କ ନିଶା ଗୋଟେ ଲାଗିଛି, ଆଜି ଖାଇବେ ମାନେ ଖାଇବେ କ'ଣ? ମ୍ୟାଗି। ବର୍ଷାରେ ଆମେ ଯାଉଛୁ ଚାଲି ଚାଲିକି ଏବେ ବର୍ତ୍ତମାନ ମ୍ୟାଗି ଦୋକାନକୁ ଯିବୁ। ଦୋକାନରୁ ଅଳ୍ପ ବାଟ, ବେଶୀ ବାଟ ନାହିଁ, ତଥାପି ବି ଯିବାଟା କଷ୍ଟ ହେଉଛି, କାରଣ ପବନ ଫବନ ଟିକେ ଟିକେ ଦେଉଛି, ଶୀତ ବି ଲାଗୁଛି। ଘରୁ ବାହାରିବାର ତ ଇଚ୍ଛା ନଥିଲା। ଦୋକାନ ଖୋଲା ହେଇନି ଦେଖ। ବର୍ତ୍ତମାନ ଖୁସିନାର ମୋର ପଳେଇ ଆସିଲୁ। କ'ଣ ଧରିକିରି? ମ୍ୟାଗି ଧରିକିରି, ବଡ଼ ବଡ଼ ପ୍ୟାକେଟ୍ ଧରିକିରି ଆମେ ପଳେଇ ଆସିଲୁ। ଏବେ ମ୍ୟାଗି ହେବ। ଟୋକା ଏଇନା ମନ ଖୁସିରେ ଖାଲି ଖାଇବ, କିନ୍ତୁ ପାଠ ଫାଠ କେହି ପଢ଼ୁନାହାନ୍ତି। 2 ଜଣ ଯାକ ଖାଲି ବୁଲୁଛନ୍ତି, ଖାଉଛନ୍ତି, ଆଉ କିଛି ନାହିଁ। ଖାଲି ଭୋଜି, କେମିତି ବୁଲିବା। ବର୍ଷାରେ ଏମାନଙ୍କ
ମାସରେ ଆସିକି ଭୁଲ କରିଦେଲୁ ଯେ।
ଆ
ଆମେ ମାସରେ ଆସିକି ଭୁଲ କରିଦେଲୁ।
ଆଉ କୋଉ ମାସରେ ଆସିଥାନ୍ତୁ?
ଏପ୍ରିଲ ମାସରେ ଆସିଥିଲେ ଯୋଉ ମେ ବି ରହିଥାନ୍ତୁ, ଜୁନ।
ଏପ୍ରିଲ ତମ ପରୀକ୍ଷା ଚାଲିଥିଲା। ମ୍ୟାଗିଟାକୁ ରଖିଦିଅ, ଚୁଡ଼ା ଉପମା କରିଦେବା ଆଉ।
ମ୍ୟାଗି।
କ'ଣ ବା ନାଇଁ, ଆଉ ବର୍ଷାରେ ଟମାଟୋ ସସ୍, ଟମାଟୋ କୋଉଥିରେ? ଏ ହେ, ଖୁସିନା କହିଲା ନାହିଁ ବୋଲିକି ନେଇ ଆଇଲୁ। ଆଉ ବର୍ତ୍ତମାନ ଆମେ ଯିବା ବାରିପଟକୁ ଫୁଲ ତୋଳି। ତ ବର୍ଷା ବି ହେଉଛି ପ୍ରବଳ। ଦେଖନ୍ତୁ, ଗଛରେ ବି ଅଳ୍ପ ଫୁଲ ଫୁଟିଛି, ସବୁତକ ଫୁଲ ତକୁ ତୋଳି ନେବା। ମୁଁ ଆସି ପହଞ୍ଚି ଯାଇଛି ବାରିପଟେ। ଚାଲନ୍ତୁ, ବର୍ତ୍ତମାନ ଏଇ ଗଛରୁ ଆମେ ଫୁଲ ତୋଳି ନେବା। ବର୍ଷା ବି ଝିପି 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 ପକାଉଛି, ଲଘୁଚାପ ଜନିତ ବର୍ଷା। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫୁଲ ତୋଳି ନେବା, ନହେଲେ ଓଦା ହେଇଯିବ। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଆଉ ଡେରି ନକରି ତୁରନ୍ତ ଭାବରେ ଫୁଲ ତୋଳିଦେବା।
ବର୍ଷା ଛାଡ଼ିଗଲାଣି କି?
ନାଇଁ, ଟିକେ ଟିକେ ପକଉଛି ଝିପି ଝିପି। ଫାଇନାଲି ଫୁଲ ତୋଳା ସରିଗଲା। ବାରିପଟୁ ଏତେ ପରିମାଣର ଫୁଲ ମିଳିଲା, କାରଣ ଛାତ ଉପରେ ଜମା ଫୁଲ ନାହିଁ। ଯାହା ବାରିପଟୁ ମିଳିଗଲା, ଠାକୁରଙ୍କ ପୂଜା ଭଲସେ ହେଇଯିବ। ଖାଲି ଟଗର ଫୁଲ ଆଉ ଛାତ ଉପରୁ ମନ୍ଦାର ଫୁଲ ଆଉ କନିଆରୀ ଫୁଲ ଏ ସବୁ ମିଳିଛି। ଯାହା ଠାକୁରଙ୍କ ପାଇଁ ଯଥେଷ୍ଟ ହେଇଗଲା ଫୁଲ। ଚାଲନ୍ତୁ, କ'ଣ ଟିଫିନ୍ ଟିକେ କରିନେବା, ତାପରେ ବହୁତ କାମ ଅଛି, ଟିକେ କାମ କରିବା। ଆଉ ରୋଲ୍ କରି ଖାଉଥିଲା କି ଖାଉଥିଲା, ପଇଲା ତ ପୁଣି ସବୁତକ। ତଳେ ବସିକି ଖା। କେମିତି ଖାଉଥିଲା ଆଉ ଥରେ ଦେଖେଇଲୁ ଟିକେ ତାକୁ ବାବୁନା, ଆଉ ଟିକେ। ବର୍ତ୍ତମାନ ଟିଫିନ୍ ପାଇଁ ରେଡ଼ି ହେଇଯାଇଛି। ବାବୁନା ଆଉ ଖୁସିନା ପାଇଁ ମ୍ୟାଗି ଆଉ ମୋର ହେଲା ପରଟା ସନ୍ତୁଳା। ଆମେ ବର୍ତ୍ତମାନ ମିଶିକିରି ଆମେ ସମସ୍ତେ ଖାଇ ନେବୁ। ବାବୁନା, ଖୁସିନା ଆଉ ମୁଁ ବସି ପଡ଼ୁଛୁ ଆମେ ବର୍ତ୍ତମାନ ଟିଫିନ୍ କରିବା ପାଇଁ। ବର୍ତ୍ତମାନ ଟିଫିନ୍ ଆମେ ଚାଲିଛି ବଢ଼ିଆ ମାତ୍ରାରେ। ବାବୁନା କହୁଛି କଥା ଶୁଣୁନି, ତାର ଖାଇ ଚାଲିଛି ମ୍ୟାଗି। ମୋତେ ବର୍ଷାରେ ଓଦା କରିକି ଆଜି ପଠେଇଛି ମ୍ୟାଗି ପାଇଁ। ଜ୍ୱର ହେଲେ ବାବୁନା ମୋର ଗୋଡ଼ ହାତ ଟିକେ ଚିପିଦେବ, ଜମା ଚିପିବନି। ମୋତେ କହୁଛି ତମେ ମୋର ଓଲଟି ଚିପ। ବର୍ତ୍ତମାନ ଭାଉଜର ମୋର ଚାଲିଲୁ ବ୍ୟାଙ୍କ ଆକାଉଣ୍ଟ। ଯେଉଁମାନେ ଚୋରମାନେ ଆସିବା କଥା ଆସ, ଭାଉଜ ଏଇନା ପୁଳାଏ ଲେଖା ଉଠେଇବେ। ସେଇଟା ନେବା ନା ବସ୍ତାଟା ନେବା? ସେ ମନି ବସ୍ତା ହବ ନା ବସ୍ତାଟା ନେଇକି ଯିବା? ଆଟାଚଟା ଚାଲ ନେଇକି ଯିବା। ଆସ, ଆମେ ଯାଉଛୁ ଏଇନା ପଇସା ପତ୍ର ଉଠେଇବୁ ବ୍ୟାଙ୍କରୁ ପୁଳାଏ।
ମିଛ କଥା। ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ, କାରଣ ଭାଉଜ ଆଗକୁ ଖୁସି ଖବର ଦେବାକୁ ଯାଉଛନ୍ତି। ସେଥିରେ ପଇସା ପତ୍ର ସବୁ ଡିପୋଜିଟ୍ ହେବ। ଅଙ୍ଗନବାଡ଼ିରୁ ମିଳିବ ପଇସା 5000 ଲେଖା ଆମକୁ ମିଳିଲେ। ଆସ ଆସ ଶୀଘ୍ର, ଘଣ୍ଟେ ହେଲାଣି କହିଲାଣି ବାହାରିବାକୁ, ବାହାରି ପାରୁନାହାନ୍ତି। ବର୍ତ୍ତମାନ ଗାଡ଼ି ସବୁ ମୁଁ ବାହାର କରିସାରିଲାଣି, ଗାଡ଼ି ବାହାର କରିସାରିଲାଣି। ଭାଉଜଙ୍କୁ ଅପେକ୍ଷା କରିଛି। ଭାଉଜ ବାହାରିଲଣି, ଘଣ୍ଟେ ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ସରୁନି। ଏ ଲେଡ଼ିସ୍ ମାନଙ୍କର ବହୁତ ପ୍ରୋବ୍ଲେମ୍ ସତକୁ ସତ। ତୁ କୁଆଡ଼େ? ତୁ ବାବୁନା ପାଖରେ, ଆମେ ଖାଲି ଭାଉଜର ମୋର ଯାଉଛୁ।
ମାମା, ଦାଦା, ମୁଁ ପିନ୍ଧିଲି। ଦାଦା, ମୁଁ ଏକା ପିନ୍ଧିଲି।
ଏକା ପିନ୍ଧୁଛୁ ତୁ, ଘର ଭିତରେ ରହିକି ପିନ୍ଧୁଛୁ। ଆଉ ଟିକେ ପ୍ରାକ୍ଟିସ୍ କରୁଛୁ, ଆମେ ଯାଇକି ଆସୁ ସାଙ୍ଗେ ସାଙ୍ଗେ। ଦେଖ କ'ଣ ହଉଛି, ମତେ ମାରୁଛୁ କାହିଁକି ରେ? ସେତେ ଚାଲୁନୁ। ସେଦିନ ତ ତୁ ଯାଇନଥିଲୁ।
ଜଲ୍ଦି।
ସିଏ ଯିବ। ବର୍ତ୍ତମାନ ଭାଉଜ ରେଡ଼ି, ମୁଁ ବି ରେଡ଼ି। ଚାଲନ୍ତୁ ଯିବା, ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ କାମ ସାରିକି ପଳେଇ ଆସିବା। ଚାଲନ୍ତୁ, ବର୍ତ୍ତମାନ ଲୋକମାନେ ସବୁ ଖାଇବା ପିଇବା ପାଇଁ ରେଡ଼ି ହେଇଗଲାଣି। ତାଙ୍କୁ ଟିକେ ଭାତ ଫାତ ଟିକେ ପରସି ଦେବା। ଆଜିର ଆଇଟମ୍ ହେଇଛି ଭାତ, ଡାଲି ଆଉ ମାଛ ବେସର। ସେଇ ଘରେ ବସୁଛନ୍ତି, ଖାଉନାହାନ୍ତି। ଯଦି ଖରା ହେଉଛି ତ ସେ ଘରେ ବସୁଛନ୍ତି ସବୁ।
ରହ ଗଲି। ଏଠି ମାକା ଆସିବନି। ମାକା ଆସିବନି।
ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଲା। ଆମେ ବାପା ବୋଉ ସମସ୍ତେ ପଳେଇଲେଣି। ଆମେ ଦୁଇ ଭାଇ ଯାକ ଏଇନା ବର୍ତ୍ତମାନ ଫେରୁଛୁ।
କୋଉଠିକି ଇଏ କରୁ?
ଟିକେ ଦେଇ ପଳେଇଲାଣି।
ହଁ, ଗଲା।
ବର୍ତ୍ତମାନ କାଲର ଭୋଜି ଭାତ ଖାଇକି ସମସ୍ତେ ଆସି ଘରେ ପହଞ୍ଚିଗଲାଣୁ। ସମସ୍ତେ ବି ଶୋଇବାକୁ ପଳେଇଲାଣି। ଟାଇମ୍ ବର୍ତ୍ତମାନ ହେଇଗଲାଣି 11:30। ଚିଣ୍ଟୁନାକୁ ଏବେ ବର୍ତ୍ତମାନ ଯାଉଛି ଛାଡ଼ିବା ପାଇଁ, କାରଣ ତାର ଆଜି 12ଟା ବେଳକୁ ଟ୍ରେନ୍ ଅଛି। ସେ କେବଳ ଗୋଟେ ଦିନ ପାଇଁ ଛୁଟିରେ ଆସିଥିଲା, କାରଣ ବାହାଘର ସକାଶୁ, ସେଥିପାଇଁ ସେ ଆଜି ପୁଣି ପଳାଉଛି। ଚାଲନ୍ତୁ, ତାକୁ ଟିକେ ଛାଡ଼ିଦେବା ଷ୍ଟେସନରେ, ଗାଡ଼ିରେ ବସେଇକିରି ପୁଣି ଆସିବା, ଆମେ ପୁଣି ରିଟର୍ଣ୍ଣ କରିବା। ଚାଲୁ, ବର୍ତ୍ତମାନ ଚିଣ୍ଟୁନାକୁ ଛାଡ଼ିବା ପାଇଁ ସମସ୍ତେ ତାକୁ ବିଦାୟ ଦେଇସାରିଲେଣି। ବାଏ। ଖୁସିନା, ଚାଲୁନ ଝାରସୁଗୁଡ଼ା ବୁଲିକି ଆସିବୁ।
କେବେ ଆସିବୁ?
13 ତାରିଖରେ। ବର୍ତ୍ତମାନ ଚିଣ୍ଟୁନା ଚଲେଇବ ଗାଡ଼ି, ମୁଁ ଧରିବି ବ୍ୟାଗ୍। ଦ ସେଟା ଦେ। ଆମେ ଚାଲିଲୁ। ଛୁଟି ସରିଗଲା ଗୋଟେ ଦିନ।
ଛାଡ଼ିକି ଆଇଲେ ମୁଁ ଏଇଠି ବଇଛି। ଗାଡ଼ି କୋଉଠି ରଖିଲ? ଗାଡ଼ି ମୁଁ ଯୋଉଠି ରଖିବା କଥା ରଖିଛି।
ବର୍ତ୍ତମାନ ରାତି 12ଟା ବେଳକୁ ଆମେ ଦୁଇ ଭାଇ ଚାଲିଛୁ ଆମେ ଷ୍ଟେସନ ଅଭିମୁଖେ। 12:30ରେ ଚିଣ୍ଟୁନା ଟ୍ରେନ୍ ଅଛି, ତାକୁ ଟିକେ ଛାଡ଼ିଦେଇ ମୁଁ ପଳେଇ ଆସିବି ପୁଣି ଘରକୁ। ଚିଣ୍ଟୁନା ଆସିଥିଲା ଗୋଟେ ଦିନ ଛୁଟି ପାଇଁ, ପୁଣି ଆସିବ କେତେରେ? 13 ତାରିଖ। ଆମ ଜଗା ଭାଇର ବାହାଘର ଅଛି, ବାହାଘରକୁ ଆସିବ ଆଉ। ପୁରୀ ବଡ଼ଦାଣ୍ଡର 11:30 ରାତିର ଦୃଶ୍ୟ। ଦୋକାନ ସବୁ ବନ୍ଦ ହେଇଗଲାଣି, ଦୁଇ ସାଇଡ଼୍ ଦୋକାନ ସବୁ ବନ୍ଦ ହେଇଗଲାଣି। ଗାଡ଼ି ମଟର ଅଳ୍ପ ଅଳ୍ପ ଚାଲିଛି।
କାଲି ହେଇଥିଲା।
ରୋଡ଼ ପୁରା ଖରାପ ହେଇଥିଲା ଆଉ ଖାଲ ଢିପ।
ବର୍ତ୍ତମାନ ଚିଣ୍ଟୁ ନନା ମୋର ଆସି ପହଞ୍ଚି ଯାଇଛି ପୁରୀ ରେଲୱେ ଷ୍ଟେସନ। ରୂପରେଖ ବହୁତ ଚେଞ୍ଜ ହେଇଯାଇଛି।
ବାତ୍ୟା ସବୁ ପେପର ଫାଡ଼ି ଦେଇଛି।
ଆଁ?
ବାତ୍ୟା ସବୁ ଜାଗା ଫାଡ଼ି ଦେଇଛି।
ବାତ୍ୟା ଫାଡ଼ିଦେବା ପରେ ସ୍ପେସ୍ ବଡ଼ ହେଇଯାଇଛି ଆଉ ଅଟୋ ଫଟୋ ଷ୍ଟାଣ୍ଡ ସବୁ ରାଉଣ୍ଡ ହେଇଯାଇଛି ଆଉ
ସବୁ କ୍ଲିୟର କରିଦେଇଛନ୍ତି।
ସବୁ ଫନି ବାତ୍ୟା ପରେ ପରେ ହେଇଛି ନା?
ନବକଳେବର ହେଇଛି ଆଗରୁ।
ବର୍ତ୍ତମାନ ଚିଣ୍ଟୁ ଆମେ ବିଦାୟ ଦେଇଦେବା। ଯା ତୁ ଯା, ମୁଁ ଯାଉଛି। ହଁ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଚିଣ୍ଟୁ ନନା ତାର ଟ୍ରେନ୍ରେ ଗଲା, ତାର ଟ୍ରେନ୍ ଅଛି 12:30। ମୁଁ ଆସି ପହଞ୍ଚି ଯାଇଛି ଘରେ। ଏବେ ଟିକେ ତାକୁ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା, ତାପରେ ଶୋଇପଡ଼ିବା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଲାଇକ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ। ପାଖରେ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।